ଜିଏମ୍ଆର୍ ଭାରଲକ୍ଷ୍ମୀ ଡିଏଭି ପବ୍ଲିକ୍ ସ୍କୁଲ ଢେଙ୍କାନାଳ ଠାରେ 11ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆସନ୍ତୁ ତାଙ୍କ ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କର ଟିଚରମାନଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା ଯେ କେଉଁଭଳି ଭାବରେ ଏହି ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି। ବର୍ଷ ଭଳି ଏ ବର୍ଷ ମଧ୍ୟ ଆପଣଙ୍କ ସ୍କୁଲରେ ଏଇ ଆନୁଆଲ୍ ଫଙ୍କସନ୍ର ଆୟୋଜନ ହୋଇଛି। ତ ଆୟୋଜନ କେମିତି ହୋଇଛି, ତା ବିଷୟରେ କିଛି କୁହନ୍ତୁ।
ମୁଁ ଜିଏମ୍ଆର୍ ଭାରଲକ୍ଷ୍ମୀ ଡିଏଭି ପବ୍ଲିକ୍ ସ୍କୁଲ ଅଧ୍ୟକ୍ଷା ମହୋଦୟ ଶ୍ରୀମତୀ ଅହଲ୍ୟାବାଇ ସାହୁ। ଆଉ ଆମର ଯେମିତି ଆପଣ ପଚାରିଲେ, ପ୍ରତିବର୍ଷ ଆମର ଆନୁଆଲ୍ ଫଙ୍କସନ୍ ହୁଏ, ବାର୍ଷିକ ଉତ୍ସବ ହୁଏ, ଯେଉଁଥିରେ କି ଆପଣ ଦେଖୁଛନ୍ତି ଏହାର ଗୋଟେ ପ୍ରୟାସ। ଆମେ ଏଇ ବାର୍ଷିକ ଉତ୍ସବ ପାଳନ କରିବାର ମୁଖ୍ୟ କାରଣ ହେଉଛି, ବର୍ଷ ସାରା ଆମେ ଯେଉଁଗୁଡ଼ା କମ୍ପିଟିସନ୍ କରିଥାଉ, ସେଇଥିରେ ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଥିରେ କିଛି ପ୍ରାଇଜ୍ ପାଇଥାନ୍ତି, କ'ଣ କରିଥାନ୍ତି, ସେଇଟା ଦେଉ। ଆଉ ସେଇ ଖାଲି ତ ସେଇଟା ଦେଲେ ଭଲ ଲାଗିବନି, ତା ସାଙ୍ଗକୁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥାଏ। ଆଉ ଆମର ପ୍ରତି ପିଲା ଏଲ୍କେଜିରୁ ଆରମ୍ଭ କରିକି 12 ପର୍ଯ୍ୟନ୍ତ ପ୍ରତି ପିଲା ଆମେ ଯେତେ ପାରୁ ମ୍ୟାକ୍ସିମମ୍ ଛୁଆଙ୍କୁ ଆମେ ଇନଭଲ୍ଭ କରୁ। ଆଉ ଆପଣମାନେ ତ ଦେଖିଥିବେ ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି ହେଇଛି। ସମସ୍ତେ ଯିଏ ବି ଆସୁଛନ୍ତି ବହୁତ ପ୍ରଶଂସା ନ କରି ରହିପାରୁନାହାନ୍ତି। ଆଉ ଆମର ଏଇ ଡିଏଭି ସ୍କୁଲର ତ ଏଇଟା ହିଁ ମହାନତା ଆଉ ଏଇଟା ହିଁ ସ୍ପେଶାଲିଟି ଯେ ଆମେ ପ୍ରତି ଛୁଆଙ୍କର ମଧ୍ୟରେ ଯେଉଁଠି ବି ସୃଜନାତ୍ମକଶୀଳତା ଅଛି, ସେଇଟା ଆମେ ବିଭିନ୍ନ କମ୍ପିଟିସନ୍ ଆଉ ବିଭିନ୍ନ ଏମିତି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେଟାକୁ ଦେଖାଇଥାଉ। ଖାଲି ଖେଳକୁଦ ନୁହଁ, ଆପଣ ଦେଖିବେ ଯଦି ପାଠରେ ବି ଆମ ସ୍କୁଲ ଡିଏଭି ଜିଏମ୍ଆର୍ ଟପ୍ ସ୍ତରରେ ବି ଅଛି। ଆମ ସ୍କୁଲ ଛାତ୍ର ଆଜି ଯାଇ ଏବେ ଇସ୍ରୋରେ ଯାଇକି ପହଞ୍ଚିଲେ, ନ୍ୟାସନାଲ୍ ଲେଭେଲରେ ଯାଇକି ସେମାନେ ଗୋଟେ ଗୋଟେ କମ୍ପିଟିଟର ହେବେ। ଆଉ ଆମର ପ୍ରଚେଷ୍ଟା ରହୁଛି କେମିତି ଆମେ ସମସ୍ତ ଆମର ପିତାମାତା, ଆମର ଛାତ୍ରଛାତ୍ରୀ, ଆମର ମ୍ୟାନେଜମେଣ୍ଟ ସମସ୍ତଙ୍କୁ ସାଟିସ୍ଫାଏ କଲା ଭଳିଆ ଆମେ ଆମର ବହୁତ ଚେଷ୍ଟା କରୁଛୁ। ଆଉ ଆମେ ଆମ ଚେଷ୍ଟାରେ ଏମିତି ଆମେ ଲାଗି ରହିବୁ। ବାକି ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଏଇ ଯେଉଁ ଆମର ସଫଳତା ଆମର ଆଜି ଚାଲିଛି, ସେ ସଫଳତା ଆଗକୁ ମଧ୍ୟ ଜାରି ରହିବ। କିନ୍ତୁ ଆମେ ଆମ ପ୍ରଚେଷ୍ଟାରେ କେବେ ବି କିଛି କମି କରିବୁ ନାହିଁ। ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ପ୍ରତି ଛାତ୍ରକୁ କେମିତି ତାର ସୃଜନଶୀଳତାର ବିକାଶ କରିବୁ ଆଉ ତାକୁ ଗୋଟେ ପୂର୍ଣ୍ଣ ଗୋଟେ ମଣିଷ ରୂପେ ବନେଇବାକୁ ଚେଷ୍ଟା କରିବୁ, ଯାହାକି ଭବିଷ୍ୟତରେ ସେ ଗୋଟେ ସୁନାଗରିକ ହେଇକି ବାହାରିବ।
ଜିଏମ୍ଆର୍ ଡିଏଭି ପବ୍ଲିକ୍ ସ୍କୁଲ ଆସି ବହୁତ ଆନନ୍ଦିତ। ଆଉ ପିଲାମାନଙ୍କର ପ୍ରୋଗ୍ରାମ ବହୁତ ଆକର୍ଷଣୀୟ ଥିଲା। ଆଉ ସବୁ ପିଲା ନିଖୁଣ ଭାବରେ ତାଙ୍କର ଯେଉଁ ଯେତେ ବି ଆକ୍ଟିଭିଟିଜ୍ ଥିଲା, ସେମାନେ ଏକ୍ଜିବିଟ୍ କରିଛନ୍ତି। ଆମେ ଜିଏମ୍ଆର୍ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେବୁ ଯେ ଏଇ ସ୍କୁଲଟାକୁ ବହୁତ କେୟାର ନେଉଛନ୍ତି, ସେମାନେ ସବୁ ପ୍ରକାର ଫ୍ୟାସିଲିଟିଜ୍ ଦେଉଛନ୍ତି। ଡିଏଭି ବି ଫୋକସ୍ ଅଛି ସ୍କୁଲ ଉପରେ। ଏତେ ରିମୋଟରେ ସ୍କୁଲଟା ଚାଲିଛି। ଆମେ ଚାହୁଁଛୁ ସ୍କୁଲ ଆଉ ଉନ୍ନତି କରୁ। ପିଲାମାନଙ୍କର କ୍ରେଡେନ୍ସିଆଲଟା ବହୁତ ଷ୍ଟ୍ରଙ୍ଗ, ସେମାନେ ବହୁତ ଭଲ ପଢ଼ନ୍ତି। ଟିଚର, ଷ୍ଟାଫ୍, ପ୍ରିନ୍ସିପାଲଙ୍କର ପରିଶ୍ରମ ବି ବହୁତ ଦେଖାଯାଏ। ଆମ ଜୋନ୍ରେ ଏଇଟା ଗୋଟେ ଅଗ୍ରଣୀ ସ୍କୁଲ। ଆଉ ମୁଁ ଆଶା କରିବି ଏମିତି ପିଲାମାନେ ଉନ୍ନତି କରୁଥାନ୍ତୁ ଆଉ ଏତେ ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ପ୍ୟାରେଣ୍ଟସ୍ ମାନଙ୍କୁ ଦେଖାଉଥାନ୍ତୁ। ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛନ୍ତି। ଦେଖୁଥିଲି ପିଲାମାନେ ପ୍ରାଇଜ୍ ନେଉଥିଲେ, ସେମାନେ ବି ବହୁତ ଖୁସିରେ ପ୍ରାଇଜ୍ ନେଉଥିଲେ ଆଉ ସବୁ ଆକ୍ଟିଭିଟିଜକୁ ବହୁତ ଖୁସିର ସହିତ କରୁଥିଲେ। ଆଉ ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ଆଉ ଆଗାମୀ ଦିନରେ ବି ସ୍କୁଲ ଆଉ ଉନ୍ନତି କରୁ। ଧନ୍ୟବାଦ।
ଜିଏମ୍ଆର୍ ଭାରଲକ୍ଷ୍ମୀ ଡିଏଭି ପବ୍ଲିକ୍ ସ୍କୁଲର 10th class student Ashutosh ଆଚାର୍ଯ୍ୟଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା।
ନମସ୍କାର, ମୁଁ ଆଶୁତୋଷ ଆଚାର୍ଯ୍ୟ, ଜିଏମ୍ଆର୍ ଭାରଲକ୍ଷ୍ମୀ ଡିଏଭି ପବ୍ଲିକ୍ ସ୍କୁଲର ଦଶମ ଶ୍ରେଣୀର ଗୋଟେ ଛାତ୍ର। ଆମର ଏଇଠି ଆଜି ଆନୁଆଲ୍ ଫଙ୍କସନ୍ ଅପ୍ରତିମ 2023-2024 ପାଳନ କରାଯାଉଛି। ଏଇଠି ଆମର ନାଚ, ଗୀତ ଓ ଆମ ବର୍ଷ ଯାକର ଯେତିକି କାର୍ଯ୍ୟ ବିଷୟରେ ଆମେ ଜଣାଯାଇଥାଏ ଓ ଆମର ବର୍ଷ ଯାକ ହୋଇଥିବା ପ୍ରତିଯୋଗିତାର ପୁରସ୍କାର ମଧ୍ୟ ଦିଆଯାଇଥାଏ। ଏଇଠି ଆଜି ଆମେ ବହୁତ ପ୍ରକାରର ନାଚ, ଗୀତ ଓ ବହୁତ ସାଂସ୍କୃତିକ କାର୍ଯ୍ୟର ଆନନ୍ଦ ନେଲୁ। ଆଉ ଆଜି ଏଇଠି ଆମେ ଏଇ ବିଦ୍ୟାଳୟର ଛାତ୍ର ହେଇଥିବାରୁ ବହୁତ ଗର୍ବିତ ନିଜକୁ।
नमस्कार, मैं डीएवी विद्यालय में हिंदी का शिक्षक हूँ और आज के कार्यक्रम में हम सभी बच्चों के कक्षा एलकेजी से लेकर के कक्षा यूकेजी 1, 2 और इस क्रम में कक्षा 12वीं तक के सभी बच्चों ने अपनी जो भी प्रतिभा का प्रदर्शन किया। इसमें विद्यालय के केवल पठन पाठन ही नहीं, उनके सामूहिक रूप से चारों ओर से विकास को हम लक्षित करते हैं। डीएवी संस्थान एक ऐसा संस्थान है जिसमें केवल पठन पाठन ही नहीं, पठन पाठन के उच्चतम शिखर तक बच्चे तो जाते ही हैं, साथ में उनकी कला, संस्कृति और सभी चीज़ों का समागम होता है।
ଆନୁଆଲ୍ ଫଙ୍କସନ୍, ଆଜି ଆନୁଆଲ୍ ଫଙ୍କସନ୍ ଅନୁଷ୍ଠିତ ହେଲା। ଏଥିରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ କରାଯାଇଥିଲା। ଆଉ ପ୍ରତି ପିଲାଙ୍କର CCA ବର୍ଷ ସାରା ଯେଉଁ CCA activity ହେଇଥିଲା, ସେଥିରେ ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ମଧ୍ୟ ଦିଆଯାଇଥିଲା। ସ୍ପେଶିଆଲ୍ ପ୍ରାଇଜ୍ ବି ଦିଆଯାଇଥିଲା। ସାଇନ୍ସ ଯେତେ ଏକ୍ଜିବିସନ୍ ହେଇଥିଲା, ସବୁଥିପାଇଁ ସାଇନ୍ସ ଏକ୍ଜିବିସନ୍ ପାଇଁ mathematics, science, SST, art, craft ସବୁ ପାଇଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଥିଲା। ତା ସହିତ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ଆରେଞ୍ଜ କରାଯାଇଥିଲା।
ଆସନ୍ତୁ ଜିଏମ୍ଆର୍ ଭାରଲକ୍ଷ୍ମୀ ଡିଏଭି ପବ୍ଲିକ୍ ସ୍କୁଲର ଟିଚରଙ୍କ ଠାରୁ କିଛି ପ୍ରତିକ୍ରିୟା ରଖିବା। ତାଙ୍କର 11ତମ ବାର୍ଷିକ ଉତ୍ସବର ଆୟୋଜନ କିପରି ଭାବରେ ଥିଲା, ତାଙ୍କଠାରୁ କିଛି ବକ୍ତବ୍ୟ ରଖିବା।
ନମସ୍କାର ସମସ୍ତମାନଙ୍କୁ। ମୁଁ ଆପଣମାନଙ୍କୁ ଆମର 11ତମ ବାର୍ଷିକ ଉତ୍ସବରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆମ ବାର୍ଷିକ ଉତ୍ସବର ନାମ ହେଉଛି ଅପ୍ରତିମ, ଯାହାର ମାନେ ହେଉଛି ଅତୁଳନୀୟ। ଆମେ କାହା ସହିତ ତୁଳନା, ଆମ ସହିତ କେହି ତୁଳନୀୟ ନୁହନ୍ତି। ଆମର ଏ ବାର୍ଷିକ ଉତ୍ସବ ବହୁତ ମାନେ ବର୍ଷକରେ ଥରେ ହୁଏ ଆଉ ଡିସେମ୍ବର ମାସରେ ହିଁ ହୁଏ। ଏଇ ବାର୍ଷିକ ଉତ୍ସବରେ ଆମେ ମାନେ ଏଜୁକେସନ୍ ଥ୍ରୁରେ ଡିଫରେଣ୍ଟ ଟାଇପ୍ର ରଖୁ କଲଚରାଲ୍ ପ୍ରୋଗ୍ରାମ୍ ଆଲଙ୍ଗ ୱିଥ୍ ଆମର ଏଇଠିକିନା ସବୁତକ ଡିଗ୍ନିଟାରୀ ମେମ୍ବର ଅଛନ୍ତି, ତାଙ୍କର ବି କିଛି ତାଙ୍କୁ ଉପଲକ୍ଷେ ବି ଆମେ କିଛି ରଖୁ। ଆମର ଇସ୍ରୋ ସାଇନ୍ସ ପାଇଁ ଆମେ ଚନ୍ଦ୍ରାୟନ 3ର ପ୍ରୋଗ୍ରାମ୍ ଥ୍ରୁରେ ବି ଆମେ ଗୋଟେ ଭଲ କଲଚରାଲ୍ ଇଭେଣ୍ଟ ଆମେ ପ୍ରତି ମାନେ ସମସ୍ତଙ୍କ ଆଗରେ ଉପସ୍ଥାପନା କରିଥିଲୁ, ଯାହା ଥ୍ରୁରେ ଆମେ ଦେଖେଇ ପାରିଲୁ କି ଇଣ୍ଡିଆ ଆଜି ଖାଲି ଆମ ଏସିଆ ଦେଶରେ ନୁହଁ, ପୁରା ବିଶ୍ୱରେ କେମିତି ସେ ନାଁ କରିଛି ଆଉ ଆଗକୁ ନାଁ କରିବ। ସେଥିପାଇଁ ଆମେ ପିଲାମାନଙ୍କୁ ବହୁତ ବହୁତ ଏଇଠିକିନା ସମସ୍ତଙ୍କୁ ଗୋଟେ ଶିକ୍ଷା ଦେଇଛୁ ନା କି ଏଇଠି ପିଲାମାନଙ୍କ ଥ୍ରୁରେ ଆମେ ପୁରା ପରିବେଶକୁ, ଆମ ଢେଙ୍କାନାଳ ଜିଲ୍ଲାକୁ, ଆମ ରାଜ୍ୟକୁ, ଆମ ଦେଶକୁ ଆମେ ଏଇଠିକିନା ପରିଲକ୍ଷିତ କରୁଛୁ।
ଆମେ ତ ଡିଏଭି ସ୍କୁଲର ପ୍ରିନ୍ସିପାଲ ଏବଂ ତାଙ୍କ ଟିଚରମାନଙ୍କ ଠାରୁ କିଛି ପ୍ରତିକ୍ରିୟା ରଖୁଥିଲେ, କେମିତି ଭାବରେ ସେ ତାଙ୍କର ବାର୍ଷିକ ଉତ୍ସବକୁ ପାଳନ କରୁଛନ୍ତି। ଆଗକୁ ମଧ୍ୟ ଏହି ବାର୍ଷିକ ଉତ୍ସବ ସେମାନେ ମହା ଆଡ଼ମ୍ବରରେ ପାଳନ କରିବେ ବୋଲି ତାଙ୍କର ପ୍ରଚେଷ୍ଟା ଜାରି ରହିଛି। ବଡ଼ପଡ଼ାରୁ ସୁମିତ୍ରା ଭୂତିଆ, ଫୋକସ୍ ପ୍ଲସ୍।